34 ଦିନରେ ପହଞ୍ଚିଲା ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଆମେରିକା ଚାପ ପରେ ସାମାନ୍ୟ ନରମିଲା ଇସ୍ରାଏଲ। ଯୁଦ୍ଧ ବିରତି ଭିତରେ ଘର ଛାଡ଼ିଲେ ଲକ୍ଷାଧିକ ପାଲେଷ୍ଟାଇନବାସୀ। ସେପଟେ 90 ଜଣ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କଲା ମିଳିତ ଜାତିସଂଘ। ନବରଙ୍ଗପୁରରେ ଲଜ୍ଜା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ସରକାରଙ୍କୁ ଜବାବ ମାଗିଲା ବିଜେପି। ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା। 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଗିରଫ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଠେଲାପେଲା। ପ୍ରବଳ ଭିଡ଼ ଯୋଗୁଁ ଘଣ୍ଟିଦ୍ୱାର ନିକଟରେ ଅସମ୍ଭାଳ ହେଲା ସ୍ଥିତି। ପ୍ରାୟ 30 ଆହତ। ପୁରୀ ମେଡିକାଲରେ 10 ଶ୍ରଦ୍ଧାଳୁ ଭର୍ତ୍ତି। ନୀତିରେ ବିଳମ୍ବ, ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଚାରି ଦ୍ୱାର ଖୋଲିବାକୁ ଦାବି ଦୋହରାଇଲା କଂଗ୍ରେସ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ରଘୁବର ଦାସ ଭେଟିବା ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ଭାଙ୍ଗିଛି ପରମ୍ପରା, ଉତ୍ତର ରଖୁ ରାଜ୍ୟପାଳଙ୍କ ଅଫିସ। ଏପଟେ ବିଜେଡି ଓ ବିଜେପିର ଜବାବ, ସୌଜନ୍ୟମୂଳକ ସାକ୍ଷାତରେ ନାହିଁ ଅସୁବିଧା। ଥାନା ଭିତରେ ଭଙ୍ଗାରୁଜାର ସିସିଟିଭି ଫୁଟେଜ। କନକ ନ୍ୟୁଜ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଡିଓ। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ବିବାଦ ଭିତରେ ସୁରେଶ ପୂଜାରୀ ଓ ସୁଶାନ୍ତ ସିଂଙ୍କ ଭିତରେ କଥା କଟାକଟି। ଜୁଏଲଙ୍କ ପ୍ରଶ୍ନ, ଯେଉଁଠି ଥାନାରେ ନାହିଁ ସୁରକ୍ଷା, ଲୋକେ କିଭଳି ରହିବେ ସୁରକ୍ଷିତ? ମିଲେଟ୍ କରୁଛି ମାଲାମାଲ। ସାଧାରଣ ଚାଷୀରୁ ସଫଳ ଉଦ୍ୟୋଗୀ ବନିଲେ ଅଲାଦିନ। କନ୍ଦା ଖାଇ ବିତୁଥିଲା ଜୀବନ, ଲକ୍ଷପତି ବନାଇଲା ପୁଷ୍ଟି ଶସ୍ୟ। ଆତ୍ମନିର୍ଭରଶୀଳ ହେଲେ ସଞ୍ଜୁରାଣୀ ମହନ୍ତ। ଆଠଗଡ଼ରେ ବନ୍ଧୁକ ମୁନରେ ଲୁଟ୍। ଝାମ୍ପି ନେଲେ ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା। ସ୍କୁଟି ଓ ସ୍କର୍ପିଓରୁ ଆସିଥିଲେ 5ରୁ 6 ମୁଖା ପିନ୍ଧା ଲୁଟେରା। ଫିଲ୍ମ ଷ୍ଟାଇଲରେ ଟଙ୍କା ଲୁଟି ନେଇ ଆଖି ପିଛୁଳାକେ ହୋଇଗଲେ ଫେରାର। ପୋଲିସର ତନାଘନା। ଆଜି ଧନତେରସ। ଜୁଏଲାରୀ ଦୋକାନରେ ଲାଗିଲା ଲମ୍ବା ଲାଇନ୍। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଦୋକାନରେ ଆକର୍ଷଣୀୟ ଅଫର। ଗୋଟିଏ ଦିନରେ କୋଟି କୋଟି ଟଙ୍କାର କାରବାର। ସୁନା ରୂପା କିଣିଲେ ଘରକୁ ଧନ ଲକ୍ଷ୍ମୀ ଆସନ୍ତି ବୋଲି ରହିଛି ବିଶ୍ୱାସ।